ମୋ ନାଁ ଲୋପାମୁଦ୍ରା ସ୍ୱାଇଁ। ମୋ ଝିଅ 14 ବର୍ଷର ଝିଅ ସ୍କୁଲକୁ ଯାଉଥିଲା। 6ଟା 6:30, 6ଟା 10ରେ ଘରୁ ବାହାରିଲା। ତାପରେ ଝିଅ ସାଇକେଲ ଫୋପାଡ଼ି ଝିଅକୁ କିଏ ଉଠେଇ ନେଇଯାଇଛନ୍ତି। ସେ କମ୍ପ୍ଲେନ୍ ଆମେ ଆସିକିରି ଆମ ଥାନା, ନାଉଗାଁ ଥାନାରେ ଆମେ ଜଣେଇଲୁ। ଏବେ 8 ଦିନ ହେଲାଣି, ଶନିବାର, ଆଜି ଶନିବାର ଆସି 8 ଦିନ ହେଲାଣି, କିନ୍ତୁ ସେ କଥା ଏପର୍ଯ୍ୟନ୍ତ ବୁଝାଯାଉନାହିଁ। ଆମେ ଯେତେ ରିକ୍ୱେଷ୍ଟ କରୁଛୁ ବି ସାର୍ ମାନେ ବୁଝୁନାହାନ୍ତି। ଆମର ଯାହା ଉପରେ ବି ସନ୍ଦେହ ଥିଲା, ଆମେ ତାଙ୍କୁ ଧରିକିରି ଡକଉଛୁ ବି, ଘରକୁ ଆସି ତାଙ୍କୁ ଆମ ଗାଁ ଛକ ଦେହରେ ଧରିକିରି ସାର୍ଙ୍କ ପାଖକୁ କଲ୍ କରୁଛୁ। ସାର୍ ହେଲେ ଅଥଚ ଆମ କଲ୍ ରିସିଭ୍ କରୁନାହାନ୍ତି ନା ଯାଇକିରି ସେଠି ପହଞ୍ଚୁନାହାନ୍ତି। ଆର ଉପାୟ କେମିତି କଣ ହବ, ଏଇ ନାଉଗାଁ ଥାନା ବୁଝିବ, ଏଇ ନାଉଗାଁ ବ୍ଲକ ବୁଝିବ, ଏଇ ପଞ୍ଚାୟତ ବୁଝିବ। ମୁଁ ଝିଅକୁ ଦେଲେ ହିଁ ମୁଁ ଯିବି। ମୁଁ ଝିଅ ନ ପାଇବା ପର୍ଯ୍ୟନ୍ତ ମୁଁ ଏଇ ଥାନା ଦ୍ୱାର ହିଁ ଆଜି ବିଷ ଖାଇକିରି ଏଇଠି ହିଁ ମରିବା କଥା ହିଁ ମରିବି। ମୋର ଏତିକି ରିକ୍ୱେଷ୍ଟ ତମ ମାନଙ୍କୁ କରୁଛି, ମୋ ଭାଇମାନଙ୍କୁ କରୁଛି। ମୁଁ ଏତିକି ଜଣାଉଛି ଯେ 14 ବର୍ଷର ଝିଅ ଯେହେତୁ, ତାକୁ ମୋ ପାଖକୁ ଫେରାଇ ଦିଅନ୍ତୁ। ମୁଁ ଅଧିକ କିଛି ଚାହୁଁନି। ସେ କେମିତି ସୁରକ୍ଷିତରେ ଅଛି, କଣ କରୁଛି କଣ ନାହିଁ, ମୁଁ ତାର ଏପର୍ଯ୍ୟନ୍ତ ବି କିଛି ବି ଜାଣିପାରୁନାହିଁ ନା କିଛି ବି କହିପାରୁନାହିଁ ତା ବିଷୟରେ ମୁଁ କିଛି। ତାହେଲେ ଏମାନେ କଣ କରୁଛନ୍ତି? ଥାନାରେ କଣ କରୁଛନ୍ତି? ପଇସା ପାଇକି କଣ ଆମ ହାତରେ ଖେଳ ଖେଳୁଛନ୍ତି ନା କଣ ପାଇକି ଏମାନେ ଆମ ହାତରେ ଖେଳ ଖେଳୁଛନ୍ତି? ମୁଁ ଆର କିଛି ବି ଜାଣିପାରୁନି। ଏମାନଙ୍କର କଥାକୁ ତୁମେ ହିଁ ବୁଝ।
ଜଗତସିଂହପୁର ଜିଲ୍ଲା ନଳାଙ୍ଗ ଗ୍ରାମର ସୁରେନ୍ଦ୍ର ସ୍ୱାଇଁଙ୍କର ନାବାଳିକା ଝିଅ ସ୍କୁଲକୁ ଯାଇଥିବା ବେଳେ ବାଟରୁ ତାକୁ ମାରେଡ଼ା ଗ୍ରାମର ସନ୍ତୋଷ ନାୟକ ବାଟରୁ କେଉଁଆଡ଼େ ନେଇଯାଇଥିବା ନେଇ ସୁରେନ୍ଦ୍ର ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ଝିଅ ମିଳିନାହିଁ କିମ୍ବା ଅଭିଯୁକ୍ତଙ୍କୁ ପୋଲିସ ଧରିନଥିବାରୁ ନିଜ ପରିବାର ଓ ସମର୍ଥକମାନଙ୍କ ସହ ଥାନା ଆଗରେ ଧାରଣାରେ ବସିଛନ୍ତି। ପୋଲିସ ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
କ'ଣ ହେଇଛି, ଆପଣ ଏଠି ବସିଛନ୍ତି ଥାନାରେ?
ସାର୍, 6 ତାରିଖ ଶନିବାର ଦିନ ସକାଳ 6ଟା 10ରେ ମୋ ଝିଅ ସ୍କୁଲକୁ ବାହାରିଲା। ସ୍କୁଲ ବାଟରେ ସାଇକେଲ ଫୋପଡ଼ା ହେଇକି ମୋ ଝିଅ ନାହିଁ, ଝିଅ ଗ୍ୟାପ୍। ତାପରେ ମୁଁ ଆସି ଏଫଆଇଆର ଦେଲି, ଝିଅ ଖୋଜାଖୋଜି କଲି, ଏମାନେ କିଛି ବୁଝୁନାହାନ୍ତି। ତାପରେ ଆମର ଯାହା ପରେ ସନ୍ଦେହ, ତାକୁ ଆମେ ଧରିକିରି ବି ଆଙ୍କ ପାଖକୁ ଖବର କରୁଛୁ, ଏମାନେ ବି ପହଞ୍ଚୁନାହାନ୍ତି ନା କିଛି ବି ଆକ୍ସନ୍ ନେଉନାହାନ୍ତି। ତେଣୁକରି ମୋର ମୋ ଝିଅ ଦରକାର, ଆଉ କିଛି ଦରକାର ନାହିଁ। ମୋ ଝିଅ ମୋର କେଉଁଠି ଅଛି, ମୋର ମିଳିବା ଦରକାର। ତାମାନେ ଏମାନେ ପଇସା ଖାଇକିରି ଏମାନେ ଟୋଟାଲ କିଛି ମାନେ ଶୁଣୁନାହାନ୍ତି।
ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ଏସପି ଅଫିସ କରିବା, କଲେକ୍ଟର କରିବା, ଘେରାଉ କରିବୁ।
ବେହୁରା, ଇଏ ଜିଲ୍ଲା ପରିଷଦ ମେମ୍ବର, ପ୍ରେସିଡେଣ୍ଟ, ନାଉଗାଁ ବ୍ଲକ କଂଗ୍ରେସ।
କ'ଣ ହେଇଛି, ଧାରଣା ବସିଛନ୍ତି ଆପଣ?
ଇଏ ଆମ ପଞ୍ଚାୟତ ଲୋକ।
ପଞ୍ଚାୟତ ଲୋକ।
ଆମର ତାର ଝିଅ 6 ତାରିଖ ଦିନ ରମେଶପୁର ହାଇସ୍କୁଲ ଦଶମ ଶ୍ରେଣୀ ଛାତ୍ରୀ। ସେ ସ୍କୁଲ ଯିବା ବାଟରେ ତାକୁ ସେ ଦୁର୍ବୃତ୍ତ ସେ ଝିଅକୁ ନେଇଯାଇଥିଲେ। ସେଥିପାଇଁ ସେ ନାଉଗାଁ ଥାନାରେ ବି ଗୋଟେ ଏଫଆଇଆର ଦେଇଥିଲେ, ଝିଅ ହଜିଯାଇଛି। ସେ ଦିନେ 2 ଦିନ ମାନେ ସନ୍ଧାନ ନେଲା ପରେ ସେଠି ଯେତେବେଳେ ତାଙ୍କର ବନ୍ଧୁବାନ୍ଧବ ବିଭିନ୍ନ ଲୋକଙ୍କୁ ଡାକିକି ସେ ଅଟକାଅଟକି କଲା ପରେ ବି କିଛି ରେଜଲ୍ଟ ଆସିଲାନି। ସେ କହିଲେ ନହେଲେ ଆପଣ କେସ୍ ଟିକେ କରିଛନ୍ତି ଆଉ କ'ଣ। କିନ୍ତୁ ଏପର୍ଯ୍ୟନ୍ତ ସେ କହିଥିଲେ, ପୋଲିସ ଆଇଆଇସିକୁ କହିଥିଲେ, ଯେତେବେଳେ ଯେଉଁ ତାର କିଛି ସନ୍ଧାନ ପାଇବ ତାହେଲେ ମୋତେ ଇମିଡ଼ିଏଟ୍ ଖବର ଦେବେ, ମୁଁ ଯାଇକି ଲୋକଙ୍କୁ କି କାହା ମାଧ୍ୟମରେ ଯାଇଛି ତାକୁ ବି ଧରିବା। କିନ୍ତୁ ସେ ତାଙ୍କର ଆଜି ଗୋଟେ ଦେଖୁଛନ୍ତି ଗୋଟେ ମାଧ୍ୟମରେ ଇଏ ପିଲା ତାକୁ ଏମାନଙ୍କ ଡେରିକି ବଜାରରେ CCTV କ୍ୟାମେରାରେ ସେ ପିଲାକୁ ଇଏ ମୋଟର ସାଇକେଲ ବସିକି ନେବାର ସେ ଯେଉଁ ଅଛି ଆମ ପାଖରେ, ପିଲାଙ୍କ ପାଖରେ ତାର ପ୍ରମାଣ ଅଛି। ଏବଂ ଏ ପିଲା ସାଙ୍ଗରେ ସେମାନଙ୍କୁ ବି ସହଯୋଗ କରୁଥିଲା। ସେ ଯେଉଁ ପିଲା ନେଇଛି, ସେ ପିଲା ସାଙ୍ଗରେ ଏ ପିଲାର ବହୁତ ଥର ବି ଗାଁକୁ ଯାଏ, ଗୁରୁକୁଳ ବ୍ୟବସାୟରେ ବି ସେ କାମ କରୁଥିଲା। ତେଣୁ ସନ୍ଦେହ କରାହେଉଛି ଏମାନେ ସେଥିରେ ତାର ସମ୍ପୃକ୍ତ ଥିବେ କି ତାକୁ କେଉଁଠି ଛାଡ଼ିଦେବାରେ, ଝିଅ କେଉଁଠି ରଖିବାରେ ତାଙ୍କର ହାତ ଥାଇପାରେ। ଏଇଆ ହେଉଛି ଘଟଣା। ତେଣୁ ତୁରନ୍ତ ଏଗୁଡ଼ାକ ସବୁ ବାହାର କରିବା ଦରକାର, କାରଣ ଛୋଟ ପିଲା, 14 ବର୍ଷର ମାଇନର ପିଲା, ଏ ବର୍ଷ ସେ ଦଶମ ଶ୍ରେଣୀ ପରୀକ୍ଷା ଦେବା କଥା, ତା ଜୀବନ ଉପରେ ଖେଳ ଖେଳିବା କଥା। କିନ୍ତୁ ତୁରନ୍ତ ତାକୁ ଧରିବା ପାଇଁ ବ୍ୟବସ୍ଥା କରାଯାଉ।
ନାଉଗାଁରୁ କୁନାବାରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।